ହରି ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବଂ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦ୍ୱିତୀୟ ଅଧ୍ୟାୟ, ସ୍କନ୍ଦ ପୁରାଣ ଅନ୍ତର୍ଗତ ଶିବ ପାର୍ବତୀ ସମ୍ବାଦ। ସଦ୍ଗୁରୁ ଭଗବାନଙ୍କୁ ଆମେ କିପରି ଆମର ଛୋଟ ବୁଦ୍ଧିରେ ତାଙ୍କୁ କିଛି ମାତ୍ରାରେ ଚିହ୍ନିବା, ତାର ପ୍ରୟାସ କରିବା ଏବଂ ଜାଣିବା। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସାଦିଲକ୍ଷ୍ୟಂ ଏକନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି, ସଦ୍ଗୁରୁତಂ ନମାମି। ସଦ୍ଗୁରୁଙ୍କର ଯେଉଁ ରୂପ, ଗୁଣ, ତତ୍ତ୍ୱ ବର୍ଣ୍ଣନା କରାହେଇଛି, ସେ ଏକ ବିଶାଳ, ଅଖଣ୍ଡ, ଅନନ୍ତ କଥା। ତାଙ୍କରି କଥା କହିବା ମାନେ ମୂଢ଼ତା, ଧୃଷ୍ଟତା। ଯାହା ହଉ, କିଛି ମାତ୍ରାରେ ଆମେ ତାଙ୍କୁ ଜାଣିବା ଓ ବୁଝିବା, ଜୀବନର ଉପକୃତ ହେବା ପ୍ରୟାସ କରିବା। ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତିମ। ବ୍ରହ୍ମାନନ୍ଦମ, ବ୍ରହ୍ମର ଅନୁଭବ ହେଲେ, ବ୍ରହ୍ମ ଜ୍ଞାନ କଥା କହିଲେ, ବ୍ରହ୍ମର ଅନୁଭବ, ବ୍ରହ୍ମର କଥା, ବ୍ରହ୍ମର ଜ୍ଞାନ ଶୁଣିଲେ, ବ୍ରହ୍ମସ୍ୱରୂପ ସଦ୍ଗୁରୁ ଭଗବାନଙ୍କୁ ଦେଖିଲେ ଆନନ୍ଦ ହୁଏ। ସେ ଆନନ୍ଦକୁ କିପରି ଭାବରେ କୁହାଯାଇଛି? ପରମ ସୁଖ, ପରମ ସୁଖ, ପରମ ଆନନ୍ଦ ଅନୁଭବ ହୁଏ। ତେଣୁ ଭଗବାନ ବ୍ରହ୍ମାନନ୍ଦ ସ୍ୱରୂପ, କେବଳ ଜ୍ଞାନମୂର୍ତ୍ତି। ତାଙ୍କୁ ଜ୍ଞାନ ଦ୍ୱାରା ହିଁ ଆମକୁ ଅନୁଭବ ହୁଏ। ତାଙ୍କର ସାକାର ମୂର୍ତ୍ତିକୁ ଆମେ ଦେଖିଲେ ଆମେ ଭ୍ରମରେ ପଡ଼ିଯିବା। ତେଣୁକରି ଭଗବାନ ଜ୍ଞାନର ମୂର୍ତ୍ତି, ସେ ସାକାର ପଞ୍ଚଭୂତର ମୂର୍ତ୍ତି ନୁହନ୍ତି। ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ, ସାଧାରଣ ମଣିଷ ପରି ଯଦିଓ ଦେଖାଗଲେ ମଧ୍ୟ ସେମାନେ ଅଦ୍ୱିତୀୟ, ଅଲେଖ, ଅସାଧାରଣ, ଅନନ୍ତ। ସେ ଦ୍ୱନ୍ଦ୍ୱରୁ ଅତୀତ। ଦ୍ୱନ୍ଦ୍ୱ କହିଲେ ଆମେ କ'ଣ ବୁଝୁ? ଦ୍ୱନ୍ଦ୍ୱ କହିଲେ ସୁଖ ଦୁଃଖ, ଜନ୍ମ ମୃତ୍ୟୁ, ନିନ୍ଦା ପ୍ରଶଂସା, ଆନନ୍ଦ ଦୁଃଖ, ଶୀତ ଉଷ୍ମ, ଏସବୁ ଦ୍ୱୈତାତ୍ମକ ବୋଧ ଶବ୍ଦ ଯେଉଁ ଅଛି, ସେ ତାହାର ଉର୍ଦ୍ଧ୍ୱରେ ସେ ଭଗବାନ ଥାଆନ୍ତି, ସେଇ ସଦ୍ଗୁରୁ ଭଗବାନ। ଗଗନ ସଦୃଶ, ଗଗନ ଯେପରି ସୂକ୍ଷ୍ମ, ଯଦିଓ ଦେଖାଯାଏ ଫିର୍ ବି ଧରି ହୁଏନି, କିଛି ହୁଏ ନାହିଁ। ଆକାର ଥାଏ, ଆକାର ମଧ୍ୟ ଦେଖାଯାଏ ନାହିଁ। ରଙ୍ଗବିହୀନ, ଫିର୍ ବି ତଥାପି ସେ ରଙ୍ଗ ଦେଖାଯାଆନ୍ତି, ନୀଳବର୍ଣ୍ଣ ଦେଖାଯାଆନ୍ତି। ସେହିପରି ଆକାଶ ଯେପରି ସୂକ୍ଷ୍ମ, ଫିର୍ ବି ସ୍ଥୂଳ ପରି ଦେଖାଯାଆନ୍ତି। ରଙ୍ଗହୀନ, ରଙ୍ଗ ମଧ୍ୟ ଦେଖାଯାଆନ୍ତି। ଗୁଣହୀନ, ଗୁଣ ମଧ୍ୟ ଦେଖାଯାଆନ୍ତି। ତ ଭଗବାନଙ୍କର ସ୍ୱରୂପ, ସେଇ ସଦ୍ଗୁରୁ ଭଗବାନଙ୍କର ରୂପ ମଧ୍ୟ ସେଇଆ। ତତ୍ତ୍ୱମସାଦି ଲକ୍ଷ୍ୟମ, କେବଳ ସେମାନେ ପ୍ରଭୁ ତାଙ୍କର ଲକ୍ଷ୍ୟ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ତାଙ୍କୁ ଜାଣିବା ମାନେ ତତ୍ତ୍ୱକୁ ଜାଣିବା, ନିଜର ଜୀବନକୁ ଜାଣିବା, ଜନ୍ମ ମୃତ୍ୟୁର ରହସ୍ୟକୁ ଜାଣିବା। ସେଇ ହେଉଛନ୍ତି ସେ ଗୁରୁ ଭଗବାନ। ତାଙ୍କର ଲକ୍ଷ୍ୟ କେବଳ ମଣିଷକୁ ଉର୍ଦ୍ଧ୍ୱଗାମୀ କରିବା, ଜ୍ଞାନର ଆଲୋକ ଦେଖାଇବା, ଜ୍ଞାନର କଥା କହିବା, ଜ୍ଞାନ ସ୍ୱରୂପ କରାଇବା, ଏ ପଞ୍ଚଭୂତର ଶରୀରରୁ ଉର୍ଦ୍ଧ୍ୱ କରେଇଦେବା, ତତ୍ତ୍ୱ ଜ୍ଞାନରେ ସ୍ଥିତ କରାଇବା, ସେ ତାଙ୍କର ଲକ୍ଷ୍ୟ। ଏକ ନିତମ ବିମଳମଚଳମ, ଏକ ନିତ୍ୟମ, ସଦା ସର୍ବଦା ସେ ଏକ ରସ ହୋଇଥାନ୍ତି। ସଦା ସର୍ବଦା ସବୁବେଳେ ସମାନ ଭାବରେ ଏକ ରସ ଥାନ୍ତି। ତ ସାଧାରଣ ମଣିଷ ଆମେ ଅନେକ ପ୍ରକାର, ଅନେକ ଦିନରେ, ଅନେକ ବର୍ଷରେ ଅନେକ ରୂପ ଆମର ଥାଏ। କେତେବେଳେ କ୍ରୋଧ ରୂପ, ଶାନ୍ତ ରୂପ, ଆନନ୍ଦ ରୂପ, ଦୁଃଖ ରୂପ, ସଦା ସର୍ବଦା ଅନିତ୍ୟ ରୂପ ଆମର ଥାଏ, ନିତ୍ୟ ନଥାଏ। କେତେବେଳେ ଆମେ ଖୁସି ତ ଆନନ୍ଦ, କେତେବେଳେ ଦୁଃଖିତ, କେତେବେଳେ ଆମେ ଲୁହ ଝରାଉ, କିନ୍ତୁ ସେ ଏକରସ ଥାନ୍ତି। ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶମ, ସେ ସୁଖୀ ନାହିଁ ନା ଦୁଃଖୀ ନଥାନ୍ତି, ବା ତାଙ୍କର କୌଣସି ପ୍ରକାର ବିକାର ନଥାଏ ବା ଆକାର ନଥାଏ। ଆକାର ଥିଲେ ମଧ୍ୟ ଆକାର ଶୂନ୍ୟ ଭାବରେ ଥାଏ, କୌଣସି ବିକାର ନଥାଏ, ବିକାର ଶୂନ୍ୟ। ବିମଳମଚଳମ, ତାଙ୍କ ପାଖରେ, ତାଙ୍କ ଦେହରେ, ତାଙ୍କ ଗୁଣ କର୍ମରେ, ତାଙ୍କ ଦର୍ଶନ ବାଣୀରେ ମଳି ନଥାଏ, କପଟ ନଥାଏ। ସମସ୍ତଙ୍କୁ ସମାନ ଭାବରେ, ସମାନ୍ତର ଭାବରେ ସଦା ସର୍ବଦା ସେ ସମସ୍ତଙ୍କୁ ଆଦର କରନ୍ତି, ପ୍ରେମ କରନ୍ତି, ଭଲ ପାଆନ୍ତି। ଅଚଳମ, ସେ କେବେ ଯାଆନ୍ତି ନାହିଁ ନା ଆସନ୍ତି ନାହିଁ, ସରନ୍ତି ନାହିଁ। ସେ ସ୍ଥିର ଭାବରେ ଥାଆନ୍ତି। ଯଦିଓ ଚଲାବୁଲା କରନ୍ତି, ଖାଆନ୍ତି ପିଅନ୍ତି ସାଧାରଣ ମଣିଷ ପରି, କିନ୍ତୁ ସେ ଅଚଳ ହିଁ ଥାଆନ୍ତି। ସର୍ବଧି ସାକ୍ଷୀ ଭୂତମ, ସମସ୍ତ ଭୂତ, ପଞ୍ଚଭୂତ ହେଉଛି ସମସ୍ତ ଭୂତ କଥା। ଏ ପୃଥିବୀ, ଜଳ, ପବନ, ଅଗ୍ନି, ଆକାଶ, ଏ ପଞ୍ଚଭୂତରେ ଥିବା ସୂକ୍ଷ୍ମାତି ସୂକ୍ଷ୍ମ, ସ୍ଥୂଳାତି ସ୍ଥୂଳ ଯେତେ ଜଡ଼ ଚେତନ, ଜାଗ୍ରତ ସୁପ୍ତ ସବୁ ଜୀବଭୂତ ଅଛନ୍ତି, ସମସ୍ତଙ୍କର ଖାଇବା, ପିଇବା, ଶୋଇବା, ବଞ୍ଚିବା, ରହିବା, ଦେଖିବା, କର୍ମର ସାକ୍ଷୀ ସ୍ୱରୂପ ସେ ଅଟନ୍ତି। ତାଙ୍କର ଆଖି ନଥାଇ ମଧ୍ୟ ଦେଖୁଥାନ୍ତି, କାନ ନଥାଇ ମଧ୍ୟ ଶୁଣୁଥାନ୍ତି, ପାଦ ନଥାଇ ମଧ୍ୟ ଚାଲିପାରନ୍ତି, ହାତ ନଥାଇ ମଧ୍ୟ ଧରିପାରନ୍ତି। ସେ ଏଠି ଥାଆନ୍ତି ବି କେଉଁଠି ନାହିଁ କେଉଁଠି ଥାଆନ୍ତି, ସେ ସବୁଠି ଥାଆନ୍ତି। ତେଣୁ ସେ ସମସ୍ତଙ୍କ ଜୀବ ଉପରେ ସଦା ସର୍ବଦା ପ୍ରତିକ୍ଷଣ କିଏ କ'ଣ କରୁଛି ନ କରୁଛି, କିଏ କ'ଣ ଦେଖୁଛି ନ ଦେଖୁଛି, କିଏ ଜାଣୁଛି ନ ଜାଣୁଛି, କାହାର ଭଲ ମନ୍ଦ, ଆଗତ ଭବିଷ୍ୟତ ବର୍ତ୍ତମାନ, ସମସ୍ତ ବ୍ରହ୍ମାଣ୍ଡର ସମସ୍ତ ଜୀବ ଜଗତର ସମସ୍ତ ଜୀବର ପ୍ରତିକ୍ଷଣରେ ସେ ତାଙ୍କର ଅନୁଭବ ହୁଏ, ଜାଣିପାରନ୍ତି ପ୍ରଭୁ ଭଗବାନ ଗୁରୁ। ତେଣୁ ସେ ସାକ୍ଷୀଭୂତମ, ସାକ୍ଷୀ ସ୍ୱରୂପ ରହନ୍ତି। ମଣିଷ କ'ଣ କରେ, ଜୀବ କ'ଣ କରୁଥାଏ ନ କରେ, କରେ ନ କରେ, ଆଗାମୀ ଜନ୍ମରେ ସେ କ'ଣ କରିବ ନ କରିବ, ଗତ ଜନ୍ମରେ କ'ଣ ହୋଇଥିଲା ନ ହୋଇଥିଲା, ବର୍ତ୍ତମାନ କ'ଣ ହେଉଛି, ଏ ସମସ୍ତ କଥା ସେ ଜାଣିପାରନ୍ତି, ଦେଖନ୍ତି, ଦେଖୁଥାନ୍ତି, ଦେଖି ଚାଲିଥାନ୍ତି। ସମସ୍ତ କର୍ମର ସାକ୍ଷୀ ସ୍ୱରୂପ ରୁହନ୍ତି ଏବଂ ସମସ୍ତ କର୍ମର ଫଳ ମଧ୍ୟ ତାଙ୍କୁ ପ୍ରଦାନ କରନ୍ତି। ତେଣୁ ତାଙ୍କୁ କହନ୍ତି ସର୍ବାଧି ସାକ୍ଷୀଭୂତମ। ସମସ୍ତ ପଞ୍ଚଭୂତର, ସମସ୍ତ ଜୀବର, ଅନନ୍ତ କୋଟି ଜୀବର ସେ ସାକ୍ଷୀ ସ୍ୱରୂପ। ତେଣୁ ଏକ ନିତମ ବିମଳମଚଳମ ସର୍ବାଧି ସାକ୍ଷୀଭୂତ। ଭାବାତୀତମ ତ୍ରିଗୁଣରହିତମ ସଦ୍ଗୁରୁ ତମ ନମାମି, ସଦ୍ଗୁରୁ ତମ ନମାମି। ଏପରି ଗୁଣ ଯାହାକି ଆମେ ଗୁଣାତୀତ, ଏପରି ରୂପ ଯେ ରୂପାତୀତ ଅନନ୍ତ, ସେପରି ଗୁରୁ ଭଗବାନଙ୍କୁ ଆମର କୋଟି କୋଟି ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ ନମସ୍କାର। ଭାବର ଅତୀତ, ଆମ ଯେଉଁ ଭାବ ରହିଛି, କେତେବେଳେ ଅଭାବ ରହୁଛି, ସେ ଭାବ ଅଭାବର ଉର୍ଦ୍ଧ୍ୱରେ ଥାଆନ୍ତି। ଏବଂ ତ୍ରିଗୁଣ ରହିତ, ତିନି ଗୁଣ ଦ୍ୱାରା ଯେଉଁ ବ୍ରହ୍ମାଣ୍ଡ ଭଗବାନ ରଚନା କରିଛନ୍ତି ବ୍ରହ୍ମା, ସତର ତମ ତିନି ଗୁଣ ଦ୍ୱାରା ଏ ସାରା ଜଗତ, ଜୀବ ସମୂହ, ଚେତନ ଅଚେତନ, ମନୁଷ୍ୟ, ପଶୁ ପକ୍ଷୀ, କୀଟ ପତଙ୍ଗ, ତରୁ ଲତା, ଦେବ ଦାନବ ଗନ୍ଧର୍ବ ଯକ୍ଷ ରାକ୍ଷସ, ଏ ସମସ୍ତେ ସେଇ ତିନି ଗୁଣରେ ବନ୍ଧା ଏବଂ ସେ ତିନି ଗୁଣରେ ହିଁ ସେମାନେ ଆତଯାତ ହୋଇ ଜୀବନ ବିତାନ୍ତି। କିନ୍ତୁ ଭଗବାନ ଯିଏ ଗୁରୁ ସାକାର ରୂପରେ ଆସନ୍ତି, ଏହି ସତ ବା ରଜ ଆଉ ତମର ଗୁଣର ଉର୍ଦ୍ଧ୍ୱରେ ଥାଆନ୍ତି। ଆମେ ସାଧାରଣ ମଣିଷ, ରଜଗୁଣ ଆସିଲେ ଆମେ ବଡ଼ ଆଡ଼ମ୍ବର ଜାକଜମକରେ ଖାଉ, ପିଉ, ବଞ୍ଚୁ। ଘର ଦ୍ୱାର, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ, ଅନେକ ମାନ ମର୍ଯ୍ୟାଦା, ପ୍ରତିଷ୍ଠା, ସମ୍ମାନ, ଯଶ କୀର୍ତ୍ତିରେ ଆମେ ଭରି ଉଠୁ ଏବଂ ଆନନ୍ଦିତ ହେଉ। କାହାର ଦୁଃଖ ସୁଖରେ ଆମେ ଭାଗି ହେଉନା ବା କାହାର କ'ଣ ଦୁଃଖ ସୁଖରେ ମତଲବ ରଖୁନା। ନିଜେ ହିଁ ବଞ୍ଚୁ, ନିଜ ପାଇଁ ହିଁ ଖାଉ ଏବଂ ନିଜ ପାଇଁ ହିଁ କରିଥାଉ ଏବଂ ନିଜ କର୍ମ କରି ନିଜ ବନ୍ଧନରେ ପଡ଼ି ନରକକୁ ଯାଇଥାଉ। ତମଗୁଣ ଇଏ ହେଲା ଏକ ଗୁଣ ଯାହାକି ସେ ଅନ୍ୟର ସୁଖକୁ ଦେଖିପାରେ ନାହିଁ, ଅନ୍ୟର ଦୁଃଖରେ ସେ ଆନନ୍ଦିତ ହୁଏ, ଅନ୍ୟକୁ ଦେଇ ଦେଖ ଦୁଃଖ ଦେଇ ଦୁଃଖ ପଛେ ପାଉଥାଏ, ଅନ୍ୟକୁ ମାରି ନିଜେ ପଛେ ମରିଯାଏ, ସେଥିରେ ସେ ଆନନ୍ଦ ପାଏ। ତମଗୁଣୀ ଲୋକ ସେ ଅନ୍ଧାର ସ୍ୱରୂପ, ଅଜ୍ଞାନ ସ୍ୱରୂପ। ତେଣୁ ତମଗୁଣୀ ରାକ୍ଷସ ସ୍ୱରୂପ। ତ ସେ ସଦା ସର୍ବଦା ତାଙ୍କର ଲକ୍ଷ୍ୟ ହେଲା ଯେ ଅନ୍ୟକୁ କଷ୍ଟ ଦେବା, ଅନ୍ୟକୁ କନ୍ଦାଇବା, ଅହେତୁକ ଭାବରେ କୌଣସି କାରଣ ନଥାଇ ଜୀବଜଗତକୁ ସେ ସଦାସର୍ବଦା କଷ୍ଟର ବୋଝ କରିଥାଏ, କଷ୍ଟ ଦେଇଥାଏ। ନିଜେ ତ ଜଗତର ବୋଝ ହୁଏ ଏବଂ ଅନ୍ୟମାନଙ୍କର ମଧ୍ୟ ଦୁଃଖ ସଙ୍କଟର ବୋଝ ହୋଇଥାଏ। ସିଏ ହେଉଛି ତମଗୁଣୀ ଲୋକ। ସେ ତମଗୁଣର ଉର୍ଦ୍ଧ୍ୱରେ ଥାଆନ୍ତି। ସତ୍ୱଗୁଣ ଯଦିଓ ଆମେ ଗୀତା, ଭାଗବତ, ରାମାୟଣ ଜାଣୁ ବା ପଢ଼ୁ ବା କରୁ, ଟିକିଏ ମାତ୍ର ଆମର କିଛି ଅନୁଭବ ହୁଏ ବା ଜାଣୁ, ଆମେ ନ କହି ରହିପାରୁନା। ଅନ୍ୟମାନଙ୍କ ଠାରୁ ଆମେ ଉର୍ଦ୍ଧ୍ୱରେ ମନେ କରୁ, ଆମେ ଗୁଣୀ ଜ୍ଞାନୀ ମନେ କରୁ ଅନ୍ୟମାନଙ୍କ ଠାରୁ। ଅନ୍ୟମାନଙ୍କୁ ଅଜ୍ଞାନ ଅନ୍ଧକାରରେ ଥିବା ପରି ଆମ ଅନୁଭୂତ ହୁଏ। ଆମେ ଗୋଟିଏ ଭକ୍ତ ବା ଆମେ ଜ୍ଞାନୀ ବା ଆମେ କର୍ମୀ, ମୋ ଛଡ଼ା ଅନ୍ୟ କେହି କାହାର ଅଧିକାର ଅଧିକ ଜ୍ଞାନ ବା ଭକ୍ତି ନାହିଁ କରି ମନେ ହୁଏ। ପ୍ରକୃତରେ ସେଇ ଭାବର ଯେଉଁ ଅହଙ୍କାର ଆସେ, ତାହାକୁ ମଧ୍ୟ ସତଗୁଣ ଅହଙ୍କାର କୁହାଯାଏ। ଏଠୁ ଜଣାଗଲା ତିନି ଗୁଣ ହିଁ ଅହଙ୍କାର ପ୍ରତୀକ। ତ ସଦ୍ଗୁରୁ ଭଗବାନ ଏହାର ଉର୍ଦ୍ଧ୍ୱରେ ଥାନ୍ତି। ନା ସତଗୁଣ ଥାଏ, ନା ରଜଗୁଣ ଥାଏ, ନା ତମଗୁଣ ଥାଏ। ଗୁଣରୁ ଅତୀତ, ଗୁଣାତୀତ, ରୂପରୁ ଅତୀତ, ରୂପାତୀତ। ତାଙ୍କୁ ଜାଣିବା ବୁଝିବା ଦୁଃସାଧ୍ୟ। ତାଙ୍କରି ଦୟାରେ, ତାଙ୍କରି କୃପାରେ ଆମେ ତାଙ୍କୁ ଜାଣୁ। ତାଙ୍କର ଜ୍ଞାନ ଆଲୋକରେ ଆମେ ତାଙ୍କୁ ଦେଖୁ। ତାଙ୍କର ଜ୍ଞାନରେ ଆମେ ତାଙ୍କୁ ଜାଣୁ ଆଉ ବୁଝୁ। ତାଙ୍କର ଆଦରରେ ଆମେ ଦୟାପାତ୍ର ହେଉ। ଅହେତୁକ କୃପା। ଆମ ଅସଂଖ୍ୟ ଜୀବର ଅଶେଷ ଅନନ୍ତ କୋଟି ପାପ ଥାଏ ବା ତାକୁ ଆମେ କ'ଣ ଜାଣିପାରିବା? ସେ ଯାହାକୁ ଚାହିଁବେ ସେ ହିଁ ତାଙ୍କୁ ଜାଣିବେ ଭଲ ଭାବରେ ଏବଂ ନିଜର ଆନନ୍ଦ ସହିତ ପ୍ରଭୁଙ୍କର ଆନନ୍ଦରେ ଏକାକାର କରି ନିଜ ଜୀବନକୁ ଧନ୍ୟ ମନେ କରେ। ତେଣୁ ଗୁରୁ ଭଗବାନ ଏହିପରି ଅନନ୍ତର କଥା। ତ ଭାବାତୀତମ ତ୍ରିଗୁଣ ରହିତ ସୁଗୁରୁಂ ତମ ନମାମି। ଏହିପରି ସଦ୍ଗୁରୁ ଭଗବାନଙ୍କୁ ପାଇବା ଜୀବନରେ ବଡ଼ ଦୁର୍ଲଭ। ଗୁରୁଙ୍କୁ ନମ ଗଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ତେଣୁ ସେପରି ଭଗବାନଙ୍କୁ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ଓ ନମସ୍କାର ଓ ଦଣ୍ଡବତ। ଓମ୍ ତତ୍ସତ୍। ପୁଣି ଆଗାମୀ ଶ୍ଲୋକର ପରବର୍ତ୍ତୀ ପାଠ ଅପେକ୍ଷାରେ ଧନ୍ୟବାଦ। ଓମ୍ ତତ୍ସତ୍। ବନ୍ଦେ ପୁରୁଷୋତ୍ତମ।